Welcome to my YouTube channel Gardening and Knitting. ଦେଖନ୍ତୁ ସମସ୍ତେ, ଯେଉଁମାନେ ନୂଆ ଶିଖୁଥିବେ ସେମାନେ କେମିତି ଭାବେ ଉଲ୍ କଣ୍ଟାରେ ବୁଣିପାରିବେ ସେ ଦେଖନ୍ତୁ। ପ୍ରଥମେ ଆମେ ଏଇଭଳି ଭାବରେ ଗୋଟେ ଘର ନେବା। ଘର ନେଇକି ତାକୁ ଆମେ ଏମିତି ଦୁଇ ହାତରେ ଏପଟେ ଗୁଡ଼େଇକି ଏପଟେ ଆମେ ଯେତିକି ଚାହିଁବା, ଆମର ଯେତିକି ଦରକାର ସେତିକି ଘର କରିପାରିବା। ପ୍ରଥମେ ମୁଁ ତୁମମାନଙ୍କୁ ଦେଖନ୍ତୁ, ମୁଁ ପ୍ରଥମେ 20ଟି ଘର, 4, 5, 6, ଏଇଭଳି ଭାବରେ ଘର ନେଲେ ଆଉ ଦୁଇଟି କଣ୍ଟାରେ ମଧ୍ୟ ଆପଣ ଘର ନେଇପାରିବେ। ଏଇଟା ଦେଖନ୍ତୁ କେତେ ଘର ହେଲା, 4, 8, 12। ଆଉ ମୁଁ 8ଟା ଘର ନେଇଯିବି। 12, 13, 14, 15, ତାପରେ ଆମେ ଆଉ ଗୋଟେ କଣ୍ଟା ନେଇ ତାକୁ ଏଇଭଳି ଭାବରେ ବୁଣିପାରିବା। ଏ କଣ୍ଟାରୁ ସେ କଣ୍ଟାକୁ ଆଣିଲେ ଏଇଟାକୁ ଅତି ସାଧା ଡିଜାଇନ୍, ଯେଉଁମାନେ ନୂଆ ଶିଖୁଛନ୍ତି। ଦେଖନ୍ତୁ, ଏଇଟା ଡାହାଣ ହାତରେ ଧରି ଏମିତି ତୁମେମାନେ ବୁଣିପାରିବ। ଏ କଣ୍ଟାରୁ ସେ କଣ୍ଟାକୁ ଆଣି ଏଇଟା ସାଧା ଭାବରେ ତମେ ଯାହା ବି ଯେଉଁ ଚାହିଁବ ବୁଣିପାରିବ। ପ୍ରଥମେ ତୁମେ ଏଇଭଳି ଭାବରେ ବୁଣିବା ଶିଖ। ସମସ୍ତେ ମୋ ମାଆ ମାନେ, ଝିଅମାନେ ସମସ୍ତେ ଦୁଇଟି କଣ୍ଟା ସାହାଯ୍ୟରେ ଏମିତି ସବୁ ବୁଣିପାରିବେ। ମୁଁ ଧୀରେ ଧୀରେ ତୁମମାନଙ୍କୁ ଆହୁରି ଆଗକୁ ଭଲ ଭଲ ଡିଜାଇନ୍ ଦେଖାଇ ପାରିବି। କିନ୍ତୁ ଯେଉଁମାନେ ନୂଆ ସେମାନେ ଏହିଭଳି ଭାବରେ ସାଧା ଘର ଖସିଗଲେ ଉଠେଇ ପାରିବେ। ଦେଖନ୍ତୁ, ଏଇଟା ସେପଟଟା ଗଲା ସିଧା, ଏପଟଟା ଏମିତି ଧରିବେ କଣ୍ଟା, ଏମିତି ଧରିକି ଏଇଟାକୁ ଏଇଭଳି ଭାବରେ ଓଲଟା, ଏଇଟା ଏମିତି ଭାବରେ, ସେଇଟା ତଳକୁ ପୁରା ଯାଉଥିଲା, ଏଇଟା ଏଇଭଳି ଭାବରେ। ଏଇଭଳି ଭାବରେ କଣ୍ଟାରୁ ସେ କଣ୍ଟାକୁ ନେଇକି ଆମେ ଏଇଭଳି ଭାବରେ ଉଲ୍ ବୁଣା ଶିଖିପାରିବା। ପ୍ରଥମେ ଏଇଭଳି ସିଧା ଓଲଟା ଘର ନେଇ 20ଟି ଘର ପ୍ରଥମେ ନେଇ ଆକୁ ଆମେ ଦେଖନ୍ତୁ ମୁଁ କେମିତି ସେଇଟା ଗୋଟେ ଉଲରେ ଗଣ୍ଠି ଆସିଲେ ସେଇଟା ତଳ ପଟେ ରହିବ। ଦେଖନ୍ତୁ କେମିତି ବୁଣା ହେଇଛି, ବେଣୀ ବେଣୀ ହେଇକି ରହିଛି। ଏମିତି ସ୍ୱେଟରଟା ଯେମିତି ବୁଣା ହୁଏ, ବେଣୀ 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 ହେଇକି ରହିଛି। ଆଉ ଏଇ ପଟଟା ଗଣ୍ଠି ଗଣ୍ଠି ଯେହେତୁ ରହିଛି, ଏଇଟା ଉଲଟା। ତେଣୁ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଧୀରେ ଧୀରେ ସବୁ ଆପଣମାନଙ୍କୁ ଶିଖେଇ ପାରିବି। ତେଣୁ ଯେଉଁମାନେ ନୂଆ ସିଧା ଶିଖୁଛନ୍ତି, ନୂଆ ଶିଖୁଛନ୍ତି, ସେମାନେ ଏହିପରି ଭାବରେ ଉଲ୍ ଏବଂ କଣ୍ଟା ସାହାଯ୍ୟରେ ଘର ନେଇ ଯେକୌଣସି ଜିନିଷ ବୁଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ବୁଣାଟା। ଏ ଯେଉଁ କିଣା ସ୍ୱେଟର ଯେଉଁଭଳି ଘର, ସେଇଭଳି ଘର ଭାବରେ ହେଇଛି। ଆଉ ବର୍ଡ଼ରଟା କେମିତି ବେଣୀ ବେଣୀ ଭଳିଆ ରହିଛି। ଧନ୍ୟବାଦ, ଏଇ ମୋ ଚ୍ୟାନେଲକୁ ଦେଖୁଥିବାରୁ ବହୁତ ଧନ୍ୟବାଦ।